ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ବିଶାଳ ପଦଯାତ୍ରା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଓ ଦର୍ଶନର ପ୍ରଚାର ପ୍ରସାର ପାଇଁ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଯୋଗଦାନ। ଶ୍ରୀ ରାମନବମୀ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମତିଥି। ଏହି ଅବସରରେ ହଜାର ହଜାର ରାମଭକ୍ତଙ୍କ ଗହଣରେ ବାଲେଶ୍ୱର ସହରରେ ଏକ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଜୟ ଶ୍ରୀରାମ ଧ୍ୱନିରେ ଏବଂ ବାଦ୍ୟ ନୃତ୍ୟର ତାଳେ ତାଳେ ସମଗ୍ର ବାଲେଶ୍ୱର ସହର ରାମମୟ ହୋଇଉଠିଥିଲା। ଗୁରୁବାର ସକାଳୁ ସକାଳୁ ବାଲେଶ୍ୱର ସହର ହୋଇଉଠିଥିଲା ଚଳଚଞ୍ଚଳ। ଶଙ୍ଖଧ୍ୱନି, ମୃଦଙ୍ଗ, ଢୋଲ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ବାଦ୍ୟରେ ଫାଟି ପଡ଼ିଥିଲା ସହର। ପିଲାଠାରୁ ବୁଢ଼ାଯାଏ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା ଅପୂର୍ବ ଉନ୍ମାଦନା। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ସାରା ସହର। ପବିତ୍ର ରାମନବମୀକୁ ବାଲେଶ୍ୱରର ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ସହରର ପରମିଟ ପଡ଼ିଆରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜାପାଠ ଓ ସାମୂହିକ ହନୁମାନ ଚାଳିଶା ପାଠ ପରେ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଏହି ଶୋଭାଯାତ୍ରା ସହରର ଏଡିଏମ୍ ଛକ, ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳଗାଁ, ସୁଏଲପୁର, ମଣ୍ଡଳ ବଜାର, ବାରବାଟୀ, ଦାମୋଦରପୁର, ଗୋଳାପୋଖରୀ ଛକ, ଟାଉନ ଥାନା ପରେ ସିନେମା ଛକ ଅତିକ୍ରମ କରି ପୁନର୍ବାର ପରମିଟ ପଡ଼ିଆରେ ପହଞ୍ଚିଥିଲା।
ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ଭାରତ ବର୍ଷର ଯେଉଁ ସଂସ୍କୃତି ଅବକ୍ଷୟ ହେଉଛି, ଲୋକଙ୍କ ମନ ଭିତରେ ଯେମିତି ଶ୍ରୀରାମ, ଭଗବାନ ଶ୍ରୀରାମ ଜଣେ ମୂର୍ତ୍ତିମନ୍ତ ତ୍ୟାଗର ପ୍ରତୀକ ଥିଲେ, ନିଜ ସମାଜ ପାଇଁ, ନିଜ କଲ୍ୟାଣ ପାଇଁ, ନିଜ ପରିବାର ପାଇଁ, ନିଜ ରାଷ୍ଟ୍ର ପାଇଁ ତ୍ୟାଗ ଦେଖାଇଛନ୍ତି ଏବଂ ଏହି ଭାବନା ଲୋକଙ୍କ ପାଖରେ ପହଞ୍ଚିବା, ଭାରତୀୟ ସଂସ୍କୃତି ଲୋକଙ୍କ ମଧ୍ୟରେ ଚେତନା ଜାଗୃତି କରିବା ସହିତ ପରପିଢ଼ି ପାଖରେ ଭାରତୀୟ ସଂସ୍କୃତିର ମହାନ ଇତିହାସ ଗାଥା ଅଛି ତାକୁ ପହଞ୍ଚିବାର ଏକ ଛୋଟ ପ୍ରୟାସ ଏବଂ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସନାତନୀ ଲୋକ ଅଛନ୍ତି ତାଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ଆମେ ଗର୍ବରେ କହିବା ହିନ୍ଦୁ, ଆମେ ଗର୍ବରେ କହିବା ସନାତନୀ, ଏ ଭାବନା ଲୋକଙ୍କ ମଧ୍ୟରେ ପ୍ରବେଶ କରିବାର ଛୋଟ ପ୍ରୟାସ। 40ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳରୁ ଆସିଥିବା ପଟୁଆର ଯୋଗଦାନ କରିବେ ଏବଂ ସଭା ଆଗରେ ବେଦମନ୍ତ୍ର ପାଠ କରିକିରି ବେଦଜ୍ଞ ଚାଲିବେ। ତାପରେ ବିଭିନ୍ନ ମେଢ଼ ରହିବ, ତାପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ତୋରଣମାନ ରହିବ। ତାପରେ ସଭା ପଛରେ ଆମର ଶ୍ରୀରାମ ଝାଙ୍କି, ଯେଉଁଟା ରାମ ଲକ୍ଷ୍ମଣ ସୀତା ଭରତ ହନୁମାନ ବିରାଜମାନ କରିବେ ଏବଂ ବାଲେଶ୍ୱରରେ ପରିକ୍ରମା କରି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଏ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ହେବ। ଏଠି କୌଣସି ଡିଜେ ଫିଜେ ଅନ୍ୟାନ୍ୟ ନାହିଁ। ବିଭିନ୍ନ ଅଞ୍ଚଳର ବାଜା, ମୃଦଙ୍ଗ, କରତାଳ, ସିଙ୍ଗି ବାଜା, ପଞ୍ଜାଇ ବାଜା ଏବଂ ଢେଙ୍କାନାଳ ବାଜା ଆଦି ଯୋଗଦାନ କରିବେ ଏବଂ ସବୁଠୁ ବଡ଼ ବିଭିନ୍ନ ପ୍ରକାର ତୋରଣ ମେଢ଼ ସବୁ ଆସିବେ। ତେଣୁ ଇଏ ଗୋଟେ ବାଲେଶ୍ୱରରେ ଗୈରିକ ପରିବେଶ ସୃଷ୍ଟି ହେବ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ବାଲେଶ୍ୱର ଆପଣ ଯେଉଁ ଅଞ୍ଚଳ ଦେଖିବେ ସବୁଆଡ଼େ ଗୈରିକ ହେଇଯାଇଛି। ତେଣୁ ଇଏ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା, ଉମଙ୍ଗ ଲୋକଙ୍କ ମଧ୍ୟରେ ଜାଗିଛି। ଏହା ଦ୍ୱାରା ଲୋକଙ୍କ ମଧ୍ୟରେ ଭାରତୀୟ ସଂସ୍କୃତି ଯେଉଁ ଅବକ୍ଷୟରୁ ରୋକାଯାଇପାରିବ, ଛୋଟ ପ୍ରୟାସ।
ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ରାମଭକ୍ତ ଏହି ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶ୍ରୀରାମ ଚେତନା ସହ ରାଷ୍ଟ୍ରୀୟ ଭକ୍ତି ସେମାନଙ୍କୁ ଟାଣି ଆଣିଥିଲା ଏହି ପଦଯାତ୍ରାକୁ। ଏଥିରେ ଭଦ୍ରକ, ବୈଶିଙ୍ଗା, ଢେଙ୍କାନାଳ, ପୁରୀ, ବ୍ରହ୍ମପୁର ପ୍ରଭୃତି ଅଞ୍ଚଳରୁ ପ୍ରଖ୍ୟାତ ବାଦ୍ୟ ଦଳ ସମେତ ବାଲେଶ୍ୱରର କୀର୍ତ୍ତନ ଦଳମାନେ ଅଂଶଗ୍ରହଣ କରିଥିଲେ। ସହର ରାସ୍ତାରେ ଏହି ପଦଯାତ୍ରା ଯାଉଥିବା ବେଳେ ବିଭିନ୍ନ ପାରମ୍ପରିକ ଦଳ ବାଦ୍ୟ ଓ ନୃତ୍ୟ ପ୍ରଦର୍ଶନ କରିଥିଲେ। ଛୋଟ ଛୋଟ ପିଲାମାନେ ବେଦମନ୍ତ୍ର ପାଠ କରୁଥିବା ବେଳେ ବିଭିନ୍ନ ବେଶ ପୋଷାକରେ ଯୁବକମାନେ ଖେଳ ପ୍ରଦର୍ଶନ କରିଥିଲେ।
ରାମନାମ ଉଚ୍ଚାରଣ ସାଙ୍ଗକୁ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଢୋଲ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସହରର ରାସ୍ତାଘାଟ। ଏହି ଅପୂର୍ବ ପଦଯାତ୍ରାରେ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ସୁଦର୍ଶନ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ, ଯୁବନେତା ବିକ୍ରମ ପଣ୍ଡା ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଭାଇଚାରାର ସହର ବାଲେଶ୍ୱରରେ ଶ୍ରୀରାମନବମୀ ଉତ୍ସବକୁ ଧୁମଧାମରେ ତଥା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ।
ଏ ଅଦ୍ଭୁତ, ଅନନ୍ୟ ସାଧାରଣ, ଅନିର୍ବଚନୀୟ। ସମସ୍ତେ ଆନନ୍ଦରେ ମସଗୁଲ ଅଛନ୍ତି। ସମସ୍ତ ଭିତରେ ଏକତା, ଭାଇଚାରାର ପ୍ରବଳ ପ୍ରେରଣା ଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯେମିତି ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ରାଷ୍ଟ୍ରକୁ ଖାଲି ଯୋଡ଼ି ନଥିଲେ, ଭାରତ ସୀମା ବାହାରେ ଶ୍ରୀଲଙ୍କାକୁ ମଧ୍ୟ ଯୋଡ଼ି ଦେଇଥିଲେ। ଭାରତ ବର୍ଷରେ ଆର୍ଯ୍ୟ ଧର୍ମର ପ୍ରତିଷ୍ଠା କରିଥିଲେ, ଆସୁରିକ ଶକ୍ତିର ବିନାଶ କରିଥିଲେ, ସମସ୍ତ ଭିତରେ ଭ୍ରାତୃଭାବର ଜୁଆର ସୃଷ୍ଟି କରିଥିଲେ। ଶବର, ଚଣ୍ଡାଳ, ବନବାସୀ, ଗିରିବାସୀ, ଆର୍ଯ୍ୟ ଅନାର୍ଯ୍ୟର ଭେଦ ସମାପ୍ତ ହେଇଯାଇଥିଲା। ଠିକ ସେମିତି ଆଜି ମଧ୍ୟ ଦଳ, ମତ, ପନ୍ଥ, ସମ୍ପ୍ରଦାୟର ଭେଦ ସମାପ୍ତ, ପ୍ରାଚୀର ଭାଙ୍ଗି ଯାଇଛି। ମାନବତାର ମହାସିନ୍ଧୁରେ ଭଗବାନ ଶ୍ରୀରାମଙ୍କ ପ୍ରେରଣାରେ ସମସ୍ତେ ଉବୁଟୁବୁ ହେଇଯାଇଛନ୍ତି। ଆଜି ବାଲେଶ୍ୱରରେ ଯେପରି ମାହୋଲ, ଏମିତି ସାରା ଦେଶରେ ଏପରି ମାହୋଲ ଅଛି। ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ରାମନବମୀ ବଡ଼ ଉତ୍ସାହରେ ପାଳନ ହେଉଛି। ସେଥିପାଇଁ ମୁଁ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରାର୍ଥନା କରୁଛି, ଆମ ଦେଶ ଆହୁରି ଗୌରବଶାଳୀ ହଉ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାରେ ଆଜି ଦେଶ ବିଶ୍ୱଗୁରୁ ଆସନରେ ବସିବାକୁ ଯାଉଛି। ଆଜି ଭାରତର ଗୌରବ ଆକାଶ ଛୁଆଁ ହେଇଛି। ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି, ଶୀଘ୍ର ତାର କାମ ସରିବ। ଭାରତବର୍ଷର ଗୌରବ ଆଜି ଗଗନ ସ୍ପର୍ଶ ହେଇଛି।
ନିଶ୍ଚିତ ଭାବରେ ଆଜି ସମଗ୍ର ଜିଲ୍ଲାରେ, ବିଶେଷ କରି ବାଲେଶ୍ୱର ସହରରେ ରାମନବମୀ ବହୁତ ଧୁମଧାମରେ ପାଳନ ହେଉଛି। ଆପଣ ଦେଖୁଛନ୍ତି, ଏ ଜାଗା ଉତ୍ସବ ମୁଖରିତ ହୋଇସାରିଛି ଏବଂ ହଜାର ହଜାର ଲୋକ ଆସୁଛନ୍ତି। ଏକ ବିରାଟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଗତକାଲି ମଧ୍ୟ ଏକ ବିରାଟ ରାଲି ବାହାରିଥିଲା। ଆଜି ମଧ୍ୟ ହଜାର ହଜାର ଲୋକ ଆସୁଛନ୍ତି, ଏଥିରେ ସାମିଲ ହେଉଛନ୍ତି। ଆମେ ଆଶା କରିବୁ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀରାମ ନବମୀ ପାଳନ ହେଉଛି ଏବଂ ଆମେ ସମସ୍ତେ ସାମିଲ ହେବୁ। ଶ୍ରୀରାମ ନବମୀ କେମିତି ସୁନ୍ଦର ଭାବରେ ପାଳନ ହେବ, ଏଥିରେ ଆମମାନେ ସମସ୍ତଙ୍କର ଦାୟିତ୍ୱ।
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ରାମନବମୀ ଆମେ ପାଳନ କରୁଛୁ ପ୍ରତ୍ୟେକ ବର୍ଷ। ଏ ଚେତନା, ଏ ସଭା, ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏ ପାଳନ କରେ ଉତ୍ସବ। ଏବଂ ସର୍ବପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମେ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେଇ ଆଦର୍ଶ କିପରି ଭାବରେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା, ସେଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଏବଂ ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା ପାଳନ କରାଯାଏ। ଆପଣଙ୍କର ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି। ଆଜି ମଧ୍ୟ ଦେଖନ୍ତୁ, ପୁରା ସହର ଉତ୍ସବ ମୁଖରିତ ହେଇଛି। ଆସନ୍ତୁ, ଆମେ ସମସ୍ତେ ରାମନବମୀ ପାଳନ କରିବା, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତ ସୁଖ ସମୃଦ୍ଧିର ଭରିଯାଉ ସମସ୍ତ ଜୀବନ।
ଆମେ ଭାରତବର୍ଷରେ ରହିଛୁ ଏବଂ ଭାରତବର୍ଷରେ ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀରାମଚନ୍ଦ୍ର ଆମେ ସମସ୍ତେ ଜାଣିଛୁ। ଘରେ ଘରେ ରାମାୟଣ ଆମେ ପାଠ କରୁଛୁ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେ ଭାରତବର୍ଷରେ କ'ଣ ତାଙ୍କ ଯେଉଁ ସମୟରେ କିଭଳି ଭାବରେ ଯେଉଁ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ସେତେବେଳେ ଯେଉଁ ଭାଇଚାରା ଥିଲା, ଯେଭଳି ଭାବରେ ସାରା ଭାରତବର୍ଷ ଅଖଣ୍ଡ ଭାରତ ଯେଉଁ ଗଠନ ହେଇଥିଲା ଏବଂ ପ୍ରଭୁ ରାମଚନ୍ଦ୍ର ଯେଭଳି ଭାବରେ ଦୁଷ୍ଟକୁ ଦମନ କରିଥିଲେ, ଯେଉଁ ରାବଣ ପରି ଅହଙ୍କାରୀକୁ ସିଏ ତାକୁ ବିନାଶ କରିଥିଲେ। ତେଣୁ ଏ ରାମନବମୀରେ ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମେ ନିଶ୍ଚିତ ଭାବରେ ଭାରତବର୍ଷକୁ ଏକ ରାମରାଜ୍ୟ ପ୍ରତିଷ୍ଠା କରିବା ଦିଗରେ ସମସ୍ତେ ପ୍ରୟାସ କରିବା ଏବଂ ବିଶେଷ କରି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଅନୁପ୍ରାଣିତ ହେଇ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପଥଗାମୀ ହେବା ପାଇଁ ଯେଭଳି ଭାବରେ ରାମ ଚେତନା ସମିତି ତରଫରୁ ଯେଭଳି ଭାବରେ ଆଜି ଆୟୋଜନ ହେଇଛି ପଦଯାତ୍ରା କରିବା କଥା, ମୁଁ ସମସ୍ତ ଯୁବବର୍ଗକୁ କହିବି ଯେ ପ୍ରଭୁ ରାମଚନ୍ଦ୍ରଙ୍କର ଯିଏ ପରମ ଅନୁଗାମୀ, ସିଏ ହେଉଛନ୍ତି ପରମ ଭକ୍ତ ଯେ ବଜରଙ୍ଗବାଲି ହନୁମାନ। ସିଏ କିଭଳି ଭାବରେ ପରାକ୍ରମୀ ଥିଲେ, ଆମ ଯୁବବର୍ଗ ଆଜି ପରାକ୍ରମୀ ନୁହନ୍ତି। ତାର କାରଣ ହେଉଛି ଆମେ ନିଶାସକ୍ତ ହୋଇଯାଉଛୁ। ଆମେ ଆଜି ଆମେ ଯେଭଳି ଭାବରେ ମାନେ କୁସ୍ତି କସରତ କରିବା କଥା, ତାକୁ ଆମେ କରୁନାହୁଁ। ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଦିନେ ଆଜି ଆସିକି ଆମେ ପଦଯାତ୍ରା କରିବା ଏବଂ ରାମନବମୀ ପାଳନ କରିବା, ସେତେବେଳେ ଯଥାର୍ଥ ହେବ ଯେତେବେଳେ ଆମେ ନିଜକୁ ନିଜେ ଦୃଢ଼ ନେତୃତ୍ୱ ଦେଇପାରିବା, ନିଜକୁ ନିଜେ ଜଣେ ଦୃଢ଼ ଯୁବକ ଭାବରେ ଆଗକୁ ଆଗେଇ ନେବେ। ଯୁବପିଢ଼ି ଉପରେ ଭାରତବର୍ଷର ଯେଉଁ ଇଏ ମାନେ ରହିଛି ଦାୟିତ୍ୱ, ଯୁବପିଢ଼ି ହିଁ ସେ କାନ୍ଧରେ ସେ ଦାୟିତ୍ୱ ନେଇ ଏ ସୁସ୍ଥ ଭାରତ ଗଠନ କରିବା ଦିଗରେ ସହାୟକ ହେବେ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିବସ ଅବସରରେ ପ୍ରଥମେ ବାଲେଶ୍ୱରବାସୀ, ସମସ୍ତ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ରାମଙ୍କର ଆଦର୍ଶ, ରାମ ଯେଉଁ ଅନୁଶାସନ ଶାସନ କରିଥିଲେ, ରାମରାଜ୍ୟ ସ୍ଥାପନ କରିବାର ତାଙ୍କର ଯେଉଁ ଆଦର୍ଶ ଅଛି, ସେ ଆଦର୍ଶକୁ ସମସ୍ତେ ଅନୁପ୍ରାଣିତ ହୋଇ କେମିତି ଭାଇଚାରାରେ ସମସ୍ତେ ଆମେ ରାମଙ୍କର ଆଦର୍ଶ ସହିତ ଆମେ କିଭଳି ସମସ୍ତଙ୍କ ଘର ଘରେ ସମସ୍ତଙ୍କୁ ପହଞ୍ଚାଇବା, ରାମଙ୍କର ଯେଉଁ ନୀତି ଆଦର୍ଶଙ୍କ ପାଖରେ ସମସ୍ତଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶକୁ ପ୍ରକାଶ କରାଇବା ଏବଂ ତାଙ୍କ ଅନୁଶାସନକୁ ଆମେ ପାଳନ କରି ଆମେ କିଭଳି ଭାଇଚାରାର ଏକ ଶାସନ ସୁଶାସନ ଦେଇପାରିବା, ଏହାର ଲକ୍ଷ୍ୟ ହେଉଛି ପ୍ରଥମ।
ମୋର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ରାମନବମୀରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ଅଛୁ, ସ୍ୱଚ୍ଛନ୍ଦରେ ରୁହନ୍ତୁ ଆଉ ଆଗାମୀ ପିଢ଼ି ସମସ୍ତେଙ୍କର ଶୁଭକାମନା ହଉ, ଏଇ ମୋର ରାମଙ୍କ ନିକଟରେ ନିବେଦନ। ଭଗବାନଙ୍କ ଶରଣରେ ସବୁବେଳେ ସମସ୍ତେ ଭଗବାନଙ୍କ ଶରଣରେ। କାଲି ଗୋଟେ ବିରାଟ ରାଲି ହେଇଥିଲା, ବାଇକ୍ ରାଲି ହେଇଥିଲା, ବହୁତ ସଂଖ୍ୟାରେ ସମସ୍ତେ ବାଲେଶ୍ୱରବାସୀ ଯୋଗ ଦେଇଥିଲେ। ଆଜି ମଧ୍ୟ ଏଠୁ ଗୋଟେ ବହୁତ ବଡ଼ ପଦଯାତ୍ରା ବାହାରୁଛି। ଆମ ସମସ୍ତେ ସନାତନ ଧର୍ମ ହିସାବରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମେ ଭଗବାନଙ୍କ ଚରଣରେ ସମର୍ପି ଦେବା, ସମସ୍ତେ ଏକଜୁଟ ହେଇ ତାଙ୍କ ପଦଯାତ୍ରାରେ ସାମିଲ ହେବା।
ପ୍ରଥମେ କହିବି ଜୟ ଶ୍ରୀରାମ। ଆଜି ହେଉଛି ରାମନବମୀ, ସେଥିପାଇଁ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ, ମୋ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ସେଇ ଶ୍ରୀରାମଙ୍କ ପାଦ ତଳେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ ଏବଂ ଏମିତି ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଏମିତି ତାଙ୍କର ଆରାଧନା ଏମିତି ହଉ, ସମସ୍ତେ ଏମିତି ଖୁସି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଶ୍ରୀରାମ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏ ଅବସରରେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ଏବଂ ସାରା ଭାରତ ବର୍ଷରେ ଯେମିତି ପାଳନ ହେଉଛି, ବାଲେଶ୍ୱରରେ ମଧ୍ୟ ସେମିତି ପାଳନ କରାହୁଏ। ପ୍ରତ୍ୟେକ ବର୍ଷ ଏଠୁ ଗୋଟେ ପ୍ରସେସନ ବାହାରେ, ସବୁଆଡୁ, ପ୍ରାୟ ନଗରର ସବୁଆଡୁ ଏବଂ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ପ୍ରଭୁଙ୍କର ଭକ୍ତ ଆସନ୍ତି। ଏଠୁ ରେଲି ବାହାରେ, ଶୋଭାଯାତ୍ରା ବାହାରେ ଏବଂ ଶୋଭାଯାତ୍ରା ପୁରା ନଗର ପୁରା ପରିକ୍ରମା କରିବ। କାଲି ମୋଟରସାଇକେଲରେ ପରିକ୍ରମା କରିଥିଲା। ଇଏ ଗୋଟେ ପରମ୍ପରା ହେଇଛି ବାଲେଶ୍ୱରରେ ଏବଂ ଏଠି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ରାମ ମନ୍ଦିର, ଏ ଯୋଉ ରାମ ନବମୀକୁ ପାଳନ କରୁଛନ୍ତି ଏବଂ ଶୋଭାଯାତ୍ରା ଯାଉଛନ୍ତି। ଆମେ ସମସ୍ତେ ଏକ। ଆମେ ସବୁ ହଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ବଂଶଜ। ଆମେ ସବୁ ଏକ ଏବଂ ଆମ ଭିତରେ ଗୋଟେ ଏକତ୍ରିତ ହେଇକି ଗୋଟେ ଭାରତବର୍ଷର ସାଂସ୍କୃତିକ ଭାବନାକୁ ଆଉ ଟିକେ ଉଜ୍ଜୀବିତ କରିବା, ଯୋଉ କିଛି ଟିକେ ବିସ୍ମୃତି ଘଟିଛି ବିଗତ ଦିନମାନଙ୍କରେ, ତାକୁ ଉଜ୍ଜୀବିତ କରିକି ଏକତ୍ରିତ ହେଇକି ଭାରତବର୍ଷକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯୋଉ ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଲାଗିଛନ୍ତି, ତାଙ୍କର ଟିକେ ଗୁଣ୍ଡୁଚି ମୂଷା ପରି ସେଥିରେ ଟିକେ ବାଲି ଦେବା, ୟୁନାଇଟେଡ୍ ହେଇକି କାମ କରିବା।
ନିଶ୍ଚିତ ଆଜି ପବିତ୍ର ରାମନବମୀ, ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଏ ରାମଚେତନା ନାଁରେ ଯେଉଁ ବିଶାଳ ଶୋଭାଯାତ୍ରା ହେଉଛୁ, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ବାଲେଶ୍ୱରବାସୀ, ସମସ୍ତ ହିନ୍ଦୁ ଜାତିର, ସନାତନ ଧର୍ମ ହିନ୍ଦୁ ସମସ୍ତଙ୍କୁ ଅଭିନନ୍ଦନ ଦେବି ରାମନବମୀ ଉପଲକ୍ଷେ। ଆଶା କରିମି ଆହୁରି ବିପୁଳ ସଂଖ୍ୟାର ଲୋକ ଯୋଗଦାନ କରନ୍ତୁ। ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ସେଇଭଳି ଭାବରେ ହିନ୍ଦୁ ଧର୍ମକୁ ଜାଗରଣ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ। ଜୟ ହିନ୍ଦ।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଏ ଶୋଭାଯାତ୍ରା କରାଯାଉଛି। ଏ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ ସମସ୍ତଙ୍କୁ ଜାଗରଣ କରିବା ପାଇଁ ଏବଂ ଶ୍ରୀରାମଙ୍କର ବିଭିନ୍ନ କଥା ଲୋକଙ୍କୁ ବୁଝେଇବା ପାଇଁ ଏବଂ ଆମେ ଶ୍ରୀରାମ ମାନେ ଯୋଉ ମାନେ ପୁରୁଷୋତ୍ତମ ଶ୍ରୀରାମଙ୍କର ଇଏ ନେଇକରି ଆମେ ସମସ୍ତେ କେମିତି ଚାଲିବା ଏବଂ ଭାଇଚାରାରେ ରହିବା, ସେ ବି ନାଇଁ ଆଜି ଏ ପଦଯାତ୍ରା କରାଯାଉଛି।
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାମ ନବମୀ ସମଗ୍ର ହିନ୍ଦୁ ଜାତି, ସନାତନ ଧର୍ମ ପାଇଁ ହେଉଛି ଗୋଟେ ପବିତ୍ର ଦିନ। ବିଶେଷ କରିକି ହିନ୍ଦୁମାନଙ୍କର ଅସ୍ମିତାକୁ ପୁନର୍ବାର ଜୀବିତ ରଖିବା ପାଇଁ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାଁକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ, ତାଙ୍କୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ ଆଜି ଏ ରାମନବମୀ ଉତ୍ସବ ମନାଯାଉଛି। ବାଲେଶ୍ୱରରେ ଇଏ ଭବ୍ୟ ରାଲି, ପଦଯାତ୍ରା, ଝାଙ୍କି ଇଏ ଆପଣ ଦେଖୁଛନ୍ତି, ସକାଳୁ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ବାଲେଶ୍ୱରରେ ରାମଙ୍କ ନାମରେ ଗେରୁଆ ହେଇଯାଇଛି। ଆମେ ପ୍ରଭୁ ଶ୍ରୀରାମଙ୍କର ସେଇ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯୋଉ ନୀତି ଅଛି, ତାଙ୍କର ଆଦର୍ଶ ଅଛି, ତାଙ୍କର ଯୋଉ କର୍ପଣ୍ୟତା ଅଛି, ସେ କର୍ପଣ୍ୟତାକୁ ଆଧାର କରିକି ଆମେ ରାମ ରାଜ୍ୟ ଗଠନ କରିବାରେ ଯୋଉ ସ୍ୱପ୍ନ ସେ ଆମକୁ ଦେଖେଇଥିଲେ, ସେ ସ୍ୱପ୍ନରେ ସମସ୍ତେ ପଥିକ ହବା, ରାମଙ୍କ ନାମ ନବା ଆଉ ରାମନବମୀ ପୁରା ବାଲେଶ୍ୱରବାସୀଙ୍କ ପାଇଁ ଭଲରେ କଟୁ, ସୁଖରେ କଟୁ। ପବିତ୍ର ରାମନବମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଦେଖନ୍ତୁ, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସାରା ସମସ୍ତଙ୍କର ଆରାଧ୍ୟ ଦେବତା। ଆମେ ସମସ୍ତେ କିମ୍ବଦନ୍ତୀ କୁହେ, ପୁରାଣ ମଧ୍ୟ କୁହେ କି ଯେତେବେଳେ ସତ୍ୟଯୁଗ ଆରମ୍ଭ ହୋଇଥିଲା, ଇଏ ତାର ତ୍ରାଣକର୍ତ୍ତା ଥିଲେ। ତ ରାମ ନାମକୁ ନେଇକି ଯେଉଁ ଆମ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାର ଫଳସ୍ୱରୂପ ଆଜି ଯେଉଁ ବିଶାଳ ପଦଯାତ୍ରା ହେଉଛି। କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଜୟ ଶ୍ରୀରାମର ନାରା ଉଗ୍ର ନ ହୋଇ ଇଏ ଜାତୀୟତାବାଦ ହଉ, ଇଏ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାର ଯେଉଁ ପ୍ରୟାସ, ସେଇ କ୍ଷେତ୍ରରେ ୟୁଜ୍ ହଉ, ନା କି ଇଏ ଉଗ୍ର ରାଜନୈତିକ ଚିନ୍ତାଧାରା ହଉ। ତେଣୁ ଆମେ ସମସ୍ତେ ଶ୍ରୀରାମଙ୍କର ଭକ୍ତ ଏବଂ ଆମ ସମସ୍ତଙ୍କ ଉପରେ ଶ୍ରୀରାମଙ୍କ ଆଶୀର୍ବାଦ ଅଛି। ବିଶେଷ କରି ବାଲେଶ୍ୱର ଏକ ଭାଇଚାରାର ସହର, ତେଣୁ ଭାଇଚାରା ମେଣ୍ଟେନ୍ ହଉ ଏବଂ ପଦଯାତ୍ରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧେ, ଇଏ ଏକ କଡ଼ି ମଧ୍ୟ। ତେଣୁ ଇଏ ଯେଉଁ ପଦଯାତ୍ରା ମାଧ୍ୟମରେ ସାରା ଭାରତ ବାଲେଶ୍ୱରକୁ ବାର୍ତ୍ତା ଯାଉ ଯେ ବାଲେଶ୍ୱର ଏକ, ସେଠି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସଭେ ଭାଇ ଭାଇ।
ତେବେ ଏହି ପଦଯାତ୍ରାରେ ଯାଉଥିବା ଆବାଳ ବୃଦ୍ଧ ବନିତାଙ୍କ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାର ଛକ ଛକମାନଙ୍କରେ ଥଣ୍ଡା ପାନୀୟ ଓ ଜଳଯୋଗର ବ୍ୟବସ୍ଥା କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଗ୍ରୀଷ୍ମ ଉତ୍ତାପ ସତ୍ତ୍ୱେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଲୋକଙ୍କ ଉପରେ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏସ୍ପି ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଥାନାର ଅଧିକାରୀମାନେ ଏକାଧିକ ମୋବାଇଲ ଗାଡ଼ି ବ୍ୟବହାର କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ଆପଣ ଦେଖିପାରୁଛନ୍ତି, ଏବେ ବହୁ ମାତ୍ରାରେ ପରମିଟ୍ ଫିଲ୍ଡରେ ଭକ୍ତମାନେ ଏକତ୍ରିତ ହେଇଛନ୍ତି ଶୋଭାଯାତ୍ରା କରିବା ପାଇଁ। ସିମିଲାର ପ୍ୟାଟର୍ନରେ ଆମର ପୋଲିସ ପକ୍ଷରୁ ବି ପ୍ରସ୍ତୁତି କରାଯାଇଛି। ଲାର୍ଜ ସ୍କେଲ୍ ଡିପ୍ଲୟମେଣ୍ଟ ଆମର ଆଜି ହେଇଛି। ଆମର ଡିଷ୍ଟ୍ରିକ୍ଟର ପୋଲିସ ଫୋର୍ସ ଆଣ୍ଡ ଅଫିସର୍ସକୁ ଇନକ୍ଲୁଡ କରିବା ସତ୍ତ୍ୱେ ଆମର ଆର୍ଏଏଫ୍ର ଟିମ୍ ବି ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି। ଏଣ୍ଟାୟାର ଶୋଭାଯାତ୍ରାରେ ସେମାନେ ସେଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ କର୍ଡନିଂ କରିବେ ଆଣ୍ଡ ଏନସିଓର କରିବେ କି କୌଣସି ଅଘଟଣ ନ ଘଟୁ। ତା ସହିତ ସାଙ୍ଗେ ସାଙ୍ଗେ ଆମର ଏଣ୍ଟାୟାର ଯୋଉଟା ଯାତ୍ରାଟି ଅଛି, ତାକୁ CCTV surveillance and drone ସର୍ଭେଲେନ୍ସରେ କଭର କରାଯାଉଛି। ଆମର ଗୋଟେ centralised command and control room ବନାଯାଇଛି, ଯେଉଁଥିରେ କି ଆମେ ଲାଇଭ୍ ଫିଡ୍ରୁ ତାକୁ ମନିଟର କରିବୁ and all lanes by lanes and entire route ପଦଯାତ୍ରାକୁ ଆମେ ସେଥିରେ କଭର କରିବୁ। ଆମେ ଆଶା କରୁଛୁ କି ବାଲେଶ୍ୱରବାସୀଙ୍କ ସହଯୋଗରେ ଆଣ୍ଡ ଶୋଭାଯାତ୍ରାରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ସୁରୁଖୁରୁରେ ଏହି ଫେଷ୍ଟିଭାଲଟିକୁ ଆମେ ସେଲିବ୍ରେଟ୍ କରିପାରିବୁ।